ମହୀଧରପୁରର ଇଏ ସପ୍ତମ ମହୋତ୍ସବ, ଭାରି ଖୁସି ଲାଗିଲା। ଛୋଟ ଛୋଟ ପିଲାମାନେ ଯେଉଁ ଭଳିଆ କଳା ସଂସ୍କୃତି, ଅନୁଗୁଳର କଳା ସଂସ୍କୃତିକୁ ଯେଉଁ ଭଳିଆ ଆଗକୁ ନେଇକି ଆସିଛନ୍ତି, ଆଗ ଧାଡ଼ିକୁ ନେଇକି ଆସିଛନ୍ତି। ଧନ୍ୟବାଦ ମଧ୍ୟ ଦେବି ସଭାପତି ମହୋଦୟଙ୍କୁ। ମୟୂରୀ 2024ର ପ୍ରତ୍ୟେକ ଭଲେଣ୍ଟିୟର, ପ୍ରତ୍ୟେକ ମେମ୍ବର, ମ୍ୟାନେଜିଂ କମିଟି ସମସ୍ତେ ବହୁତ ଡିସିପ୍ଲିନର ସହିତ ଏହି ମହୋତ୍ସବଟି ପାଳିଛନ୍ତି।
ପିତାମାତା ଠାରୁ ବଡ଼ ଦେବତା
ଦର୍ଶକ ଯେତିକି ଅଡ଼ିଏନ୍ସ ମଧ୍ୟ ଅଛନ୍ତି, ସମସ୍ତେ ବହୁତ ଡିସିପ୍ଲିନର ସହିତ ମହୋତ୍ସବଟି ଗତ 3 ଦିନ ହେଲାଣି ଚାଲି ଆସୁଛି। ଏଇଭଳିଆ ଯଦି ଆଗକୁ ଯିବା, ଆମର କଳା ସଂସ୍କୃତି ନିଶ୍ଚୟ ଭାବରେ ଦେଶବ୍ୟାପୀ ହେବ। ଖାଲି ରାଜ୍ୟ ନୁହେଁ, ପୁରା ଦେଶରେ ନାଁ କରିବ। ଆମ ଅନୁଗୁଳରୁ କେମିତି ଟ୍ୟାଲେଣ୍ଟ ମାନେ ଆଗକୁ ଯିବେ, ତାର ମଧ୍ୟ ଏଇଭଳିଆ ଯଦି କମ୍ୟୁନିଟି ହୁଡ଼ ରହିବ, ଗୁରୁଜନ ମାନେ ଯଦି ଏକାଠି ଆସିବେ, ସବୁ ସମ୍ମାନର ଯେଉଁ ଭଳିଆ ସବୁ ସୋସାଇଟିର ସବୁ ମେମ୍ବର୍ସ ମାନେ ଏକାଠି ହେଇକି ଯେଉଁଭଳି ଟ୍ୟାଲେଣ୍ଟକୁ ଆଗକୁ ନେଇକି ଆସୁଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଏଇଭଳି ଆଗାମୀ ଦିନରେ ପ୍ରତିବର୍ଷ ଏଇ ମହୋତ୍ସବଟି ଆହୁରି ବଡ଼ ଧରଣର ହେଉ, ତାର ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
କୁମାର ବେହେରା।
ଧନ୍ୟବାଦ।
ଏବଂ ତାଙ୍କରି ଆଦେଶକୁ ମାନି ଚାଲନ୍ତୁ।
କେମିତି କଣ ଆୟୋଜନ କରୁଛନ୍ତି, କଣ କହିବେ?
ଏବେ ଆସନ୍ତୁ ପୁଣି ଥରେ ସେଇ ଡ୍ୟାନ୍ସର ପ୍ଲାଟଫର୍ମକୁ ଫେରିବା ଯିବା।
ଆମର ଏଇ ଯେଉଁ ମୟୂରୀ ମହୋତ୍ସବଟି ଇଏ ସପ୍ତମ ବର୍ଷରେ ପଦାର୍ପଣ କରିଛି। ଆମର ମହୀଧରପୁର ଗ୍ରାମର ଯୁବକ ଭାଇମାନେ ଏବଂ ଆମ ମୟୂରର କର୍ମକର୍ତ୍ତାଙ୍କ ସହଯୋଗରେ ଏହି ମହୋତ୍ସବଟି 7 ବର୍ଷ ଧରି ସୁଚାରୁ ରୂପେ ପାଳନ କରାଯାଉଛି।
ଜୋଶ ଅଛି ଆପଣମାନଙ୍କର? ଆମ କଳାକାରମାନେ ଏଠି ତୟାର। ଆପଣ ରେଡି? Are you ready? ତ ଗୋଟେ ଜୋରଦାର କରତାଳି ଦେବା। ଜୋରଦାର ମାତ୍ର ଏତିକି ଠିକ ଅଛି।
ପ୍ରତ୍ୟେକ ଆମର ଆଖପାଖ ଅଞ୍ଚଳରୁ କୁନି କୁନି ଛାତ୍ରଛାତ୍ରୀ, ଶିକ୍ଷାବିତ୍ ସମସ୍ତଙ୍କର ବି ଏଠି ଉପସ୍ଥିତ ରହୁଛି।
ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ।
ଆମର ପତ୍ରକାର ଭାଇମାନେ ବି ଏଠି ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି, ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏମିତି ସମସ୍ତଙ୍କ ସହଯୋଗ ରହିଲେ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ଏହି ମୟୂରୀ ମହୋତ୍ସବଟି ଆହୁରି ସୁନ୍ଦର ସରସ ରୂପରେ ହେଇପାରିବ, ଏଇଟା ମୋର ଆଶା ଏବଂ ବିଶ୍ୱାସ। ପ୍ରଭୁ ଜଗନ୍ନାଥଙ୍କଠାରେ ଏତିକି ମୋର କାମନା।
ଦିବ୍ୟ ଶାନ୍ତନୁ ନାଥ।
କେମିତି କଣ ଗାଁରେ ପୂଜା ହଉଛି? ଗାଁରେ ପୂଜା ଯୋଉ ଗାଁ କମିଟିରେ କେମିତି ପୂଜା ସବୁ ଆୟୋଜନ କରାଯାଉଛି, କେମିତି ଶାନ୍ତି ପୂଜା ହଉଛି?
ପ୍ରାୟ 60 ଦଶକରୁ ମହୀଧରପୁର ଗାଁରେ ଏଇ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ ହୋଇଛି। ଦେଖିବାକୁ ଗଲେ ଏଠି ରାଧା ଦାମୋଦର ଓ ଶିବ ପାର୍ବତୀ, କାର୍ତ୍ତିକେଶ୍ୱର ଏସବୁର ମିଶ୍ରିତ ପୂଜା ହେଉଛି। ରାଧା ଦାମୋଦର କହିଲେ କାର୍ତ୍ତିକ ପଞ୍ଚୁକ ବ୍ରତ ହେତୁ ଏଠି ରାଧା ଦାମୋଦର ପୂଜା ହୁଏ, ଶିବ ପାର୍ବତୀ ଓ କାର୍ତ୍ତିକେଶ୍ୱରଙ୍କର ପୂଜା ହୁଏ। ଗାଁରେ ପାଖାପାଖି 12ଟି କମିଟି ଅଛି। ସମସ୍ତେ ନିଜ ନିଜର କମିଟି ଭିତରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ନିର୍ବାହନ କରିଥାନ୍ତି। ଏଠି 5 ଦିନ ଯେହେତୁ ପଞ୍ଚୁକ ରହୁଛି, ଆଖପାଖ ପାଖାପାଖି 50 ଖଣ୍ଡ ଗାଁର ଲୋକ ଏଠି ସମାଗମ ହୁଅନ୍ତି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସୁଦୃଢ଼ କରିବା ପାଇଁ ସ୍ଥାନୀୟ ପୋଲିସ ତଥା ଜିଲ୍ଲା ପୋଲିସ ଏଠି ନିୟୋଜିତ ହୋଇଛନ୍ତି ଓ ପ୍ରତି କମିଟି ପକ୍ଷରୁ ମଧ୍ୟ ଭଲେଣ୍ଟିୟର ରଖାହେଇଛି, ଯେଉଁ ସ୍ୱେଚ୍ଛାସେବୀ ରଖାହେଇଛି, ସେମାନେ ମଧ୍ୟ ପୋଲିସକୁ ସହାୟତା କରୁଛନ୍ତି। ତା ମାଧ୍ୟମରେ ଟ୍ରାଫିକକୁ ଆମର କଣ୍ଟ୍ରୋଲ କରାଯାଉଛି। ଏଠି ପ୍ରତିଦିନ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ସନ୍ଧ୍ୟାରେ କ୍ଷୀରି, କାକରା ପିଠା ଏସବୁ, ମଧ୍ୟାହ୍ନରେ ଅନ୍ନଭୋଗ ପ୍ରସାଦ ମଧ୍ୟ କରାଯାଉଛି। ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ପ୍ରତି କମିଟି ଏଠି ସେଣ୍ଟ୍ରାଲ ପୂଜା କମିଟି ଗଠନ କରାହେଇଛି। ସେମାନେ ମଧ୍ୟ ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜା ପରିଚାଳିତ ହେଉଛି।
ଗାୟତ୍ରୀ ସାହୁ। ମୁଁ ଆମର ଏଇ ନିକଟତଃ ପାଖ ହିନ୍ଦୋଳ ଗ୍ରାମ, ହିନ୍ଦୋଳ ବ୍ଲକରୁ ଆସିଛି, ଦୁଦ୍ରୁଗୁଡ଼ ଗ୍ରାମରୁ। ମୋତେ ଏଇ ପୂଜା ଦେଖିକି ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ସାଜସଜା କରିଛନ୍ତି ଆମର ମହୀଧରପୁରରେ ଥିବା ସମସ୍ତ ଭାଇ ଓ ସମସ୍ତ ଘର ଲୋକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
କେତେ ଖୁସି ଲାଗୁଛି, କେମିତି ବୁଲୁଛ, କେମିତି ଏନ୍ଜୟ କରୁଛ, କେମିତି ବୁଲୁଛ,
ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛୁ। ଏଠି ଯାହା ଯାହା ଆମର ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଥିଲା, ତାହା ଏଠି ବି ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ଲାଗୁଛି ଏଇ ପୂଜା। ବହୁତ ସୁନ୍ଦର ସୁନ୍ଦର ମେଢ଼ ବି ହୋଇଛି। ଆସନ୍ତୁ, ସମସ୍ତେ ଦେଖନ୍ତୁ, ପୂଜାର ଏନ୍ଜୟ ନିଅନ୍ତୁ।
ବାଉରିବନ୍ଧୁ ପ୍ରଧାନ।
କେମିତି କଣ ପୂଜା କରୁଛନ୍ତି, କେତେ ବର୍ଷ?
42 ବର୍ଷ ହେଲା ପୂଜା ଆମର ଆରମ୍ଭ ହେଲାଣି, କିନ୍ତୁ 500 ଟଙ୍କାରୁ ଆରମ୍ଭ କରି ବର୍ତ୍ତମାନ 7 ଲକ୍ଷରେ ପହଞ୍ଚିଲାଣି। ଆଉ ସମସ୍ତଙ୍କର ସହାନୁଭୂତି ସହଯୋଗ ରହିବା ଦ୍ୱାରା ଆଗେଇ ଟିକେ ଚାଲିଛି। ଆଉ
ଟୋଟାଲ କେତୋଟି ମଣ୍ଡପରେ ଏଠି ପୂଜା ପାଉଛନ୍ତି, କେମିତି କଣ
ଆମର ବର୍ତ୍ତମାନ ମହୀଧରପୁରରେ 12ଟି ମଣ୍ଡପରେ ପୂଜା ଚାଲିଛି।
ସୁରକ୍ଷା ଦୃଷ୍ଟିରୁ କେମିତି କଣ ରଖାହେଇଛି?
ଆଜ୍ଞା,
ସୁରକ୍ଷା ଦୃଷ୍ଟିରୁ କେମିତି କଣ ରଖାହେଇଛି?
ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ 10 ବର୍ଷ ହେଲା ଠିକ୍ ଚାଲିଛି। ଆଗରୁ ଯାହା ଯାହା ଥିଲା, ଏବେ ବହୁତ ଭଲରେ ଚାଲିଛି।
ଠିକ ଅଛି।
ଆଉ 3 ଦିନ ଧରି ଭଲ ପ୍ରୋଗ୍ରାମ ହଉଛି। ଛୋଟ ଛୁଆମାନେ ଭଲ ପରଫର୍ମ କରୁଛନ୍ତି। ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେହେତୁ ଛୁଆମାନଙ୍କୁ ଗୋଟେ ଇମ୍ପ୍ରୁଭ କରିବା ପାଇଁ ସହଯୋଗ ରହିଛି। ଆଉ ଯାହାଦ୍ୱାରା ଛୋଟ ଛୁଆମାନେ, ଗାଁ ଗହଳିର ଛୁଆମାନେ ଉପରକୁ ଇମ୍ପ୍ରୁଭ ହେଇପାରୁଛନ୍ତି, ସେଇଟା ହଉଛି ବଡ କଥା। ଆଉ ଏଇଆ ଯେ ଯେଉଁମାନେ ସବୁ କରୁଛନ୍ତି ସେମାନଙ୍କୁ ବହୁତ କୃତଜ୍ଞତା। ଗାଁ ଗହଳି ପିଲାମାନେ ବେଶୀ ବାଟ ଯାଇପାରୁନାହାନ୍ତି ନା, କେବଳ ଏଇ ଗାଁ ଗହଳି ଭିତରେ। ତେଣୁ ପାଇଁ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ଯାହାଦ୍ୱାରା ଛୁଆମାନେ ଇମ୍ପ୍ରୁଭ କରୁଛନ୍ତି ଏବଂ ନିଜ ଟ୍ୟାଲେଣ୍ଟେଡ ବି ଦେଖେଇ ପାରୁଛନ୍ତି। ଏଇଟା ହଉଛି ବଡ କଥା।
କଣ ନାଁ କହିଲେ?
ମୋ ନାଁ ହେଉଛି ବିରଞ୍ଚି ନାରାୟଣ ସାହୁ।
କେମିତି ଏଠି ପୂଜା କରୁଛନ୍ତି, କେତେ ବର୍ଷ ହେଲା ପୂଜା?
ପୂଜା ଆଜ୍ଞା 1968 ମସିହାରୁ ପୂଜା ଆରମ୍ଭ ହେଲାଣି। ବହୁତ ଶାନ୍ତି ଶୃଙ୍ଖଳାରେ ଆମର ପୂଜା କମିଟି ଚଳାଉଛନ୍ତି।
ପ୍ରତି ଡେଲି ବି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆଉ ଦିନ ବେଳା ବି ଭୋଗ ବିତରଣ ହେଉଛି, ପ୍ରସାଦ ସେବନ ହେଉଛି।
କେମିତି ଲାଗେ ଏଇ କାର୍ତ୍ତିକ ମାସରେ କାର୍ତ୍ତିକ?
ବହୁତ ଉତ୍ସାହିତ ହେଉଛି। ଆମର ଯେଉଁଦିନଠାରୁ ଆମର କୁମାର ପୂର୍ଣ୍ଣିମା, ସେଇଦିନଠାରୁ ଆମର ମାଟି ଅନୁକୂଳ ହେଇକରି ପ୍ରତ୍ୟେକ ମେଢ଼ରେ ସମସ୍ତେ ସମସ୍ତର ଉତ୍ସାହିତ ସମସ୍ତେ ଲାଗି ପଡ଼ନ୍ତି। ବହୁତ ଧୁମଧାମର ସହିତ ପୂଜାଟି ହେଉଛି। ଆଗକୁ ମଧ୍ୟ ଆହୁରି ବହୁତ ଧୁମଧାମ ହେବ ବୋଲି ଆମର ଆଶା ବିଶ୍ୱାସ ଅଛି।